ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ସ୍ପେଶାଲ ଏଲିମେଣ୍ଟାରୀ ସ୍କୁଲ ଟିଚରମାନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଟ୍ରାନ୍ସଫର ପାଇଁ ଏବଂ ରେସନାଲାଇଜେସନ୍ ପାଇଁ, ଅନଲାଇନ୍ ମାଧ୍ୟମ ହେଉ ବା ଅଫଲାଇନ୍ ମାଧ୍ୟମ ହେଉ ବା ଆପଣଙ୍କର ବିଭିନ୍ନ ପ୍ରକାର ରିଜିନ୍ ପାଇଁ ଯେଉଁ ଟ୍ରାନ୍ସଫର ପାଇଁ ଆପ୍ଲାଏ କରୁଛନ୍ତି, ତାର କ୍ରାଇଟେରିଆ କ'ଣ ରହିଛି। ଅର୍ଥାତ୍ ଏବେ ଆପଣଙ୍କର ଗୋଟେ ବିଶେଷ ଚିଠି ଯେଉଁଟାକି ଆଜି ହେଇଛି, ଡେପୁଟେସନ୍ ସବୁ କ୍ୟାନସେଲ୍ ହେବ, ଡେପୁଟେସନ୍ ସିଷ୍ଟମ୍ ବନ୍ଦ କରାଯିବ। କେଉଁ ଗ୍ରାଉଣ୍ଡରେ ଡେପୁଟେସନକୁ କଣ୍ଟିନ୍ୟୁ କରାଯିବ, ତାହା ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। କିନ୍ତୁ ଯେଉଁଠି ସରପ୍ଲସ୍ ରହିଛନ୍ତି, ସେ ଜାଗାରେ ଡେପୁଟେସନ୍ ଏଥର ଆପଣଙ୍କର ରେସନାଲାଇଜେସନ୍ ମାଧ୍ୟମରେ ଷ୍ଟପ୍ କରାଯିବ, ସେ ନେଇ ଚିଠି ଆସିଯାଇଛି। ଏବଂ ଆପଣଙ୍କ ସ୍କୁଲରେ କେତେ ପିଲା ରହିଛନ୍ତି, କେତେ ଜଣ ଟିଚର ରହିବେ, କେତେ ଜଣ ହେଡ଼ମାଷ୍ଟର ରହିବେ, ତାର ଡିଟେଲ୍ସ କ୍ରାଇଟେରିଆ ଆସିଯାଇଛି, ପୁରା କଲମ କରିକି ଦିଆହେଇଛି। ସବୁଠାରୁ ବେଷ୍ଟ ଚିଠି କହିପାରିବେ, ଭଲ ଭାବେ ବୁଝାଯାଇଛି ଏବଂ ଭଲ ଭାବେ ବୁଝି ମଧ୍ୟ ପାରିବେ, ଯେଉଁଟାକି ଟ୍ରାନ୍ସଫର କ୍ରାଇଟେରିଆ ବିଭିନ୍ନ ଅଫିସରେ ବିଭିନ୍ନ ମାଧ୍ୟମରେ ଆଳ କରି ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ହଇରାଣ କରନ୍ତି ଯେ ରେସନାଲାଇଜେସନରେ ଆପଣଙ୍କର ସିନିୟର ଥାଉ ଥାଉ ଜୁନିୟରକୁ ଉଠାଇ ଦିଆଯାଏ ଏବଂ କିଛି କିଛି କ୍ଷେତ୍ରରେ ଆହୁରି ବହୁତ କିଛି ନିୟମକୁ ଭାୟୋଲେଟ୍ କରାଯାଏ। ସେଥିପାଇଁ ଆପଣଙ୍କର ସ୍ପେଶାଲ ଚିଠି SME ଡିପାର୍ଟମେଣ୍ଟରୁ ଆସିଛି। ଚିଠିଟିକୁ ପୁରା ବୁଝିବା। ଭିଡ଼ିଓଟି ଟିକେ ଲମ୍ବା ହେବ, ତେଣୁ ଆଗରୁ କହିଦେଉଛି, ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବେ। କିନ୍ତୁ ଅଲ୍ ନୋଟିଫିକେସନ୍ ଯେଉଁ ଘଣ୍ଟା ଦେଖାଉଛି, ସେ ଘଣ୍ଟା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଯଦି ଅନ୍ ନ କରୁଥିବେ, ତେବେ ନୋଟିଫିକେସନ୍ ଯାଇପାରିବ ନାହିଁ। ତ ଡେରି ନ କରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ହେଇଛି ତାର ଡିଟେଲ୍ସ ଆଲୋଚନା କରିବା। SME ଡିପାର୍ଟମେଣ୍ଟରୁ ଆସିଛି guideline for inter district transfer, ଯେଉଁଟାକି ଜିଲ୍ଲାରୁ ଜିଲ୍ଲା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରକୁ ଇଣ୍ଟର ଡିଷ୍ଟ୍ରିକ୍ଟ କୁହନ୍ତି। ଧରାଯାଉ ବାଲେଶ୍ୱରରୁ ମୟୂରଭଞ୍ଜକୁ ଟ୍ରାନ୍ସଫର କରିବେ, ମୟୂରଭଞ୍ଜରୁ କେଉଁଝର କରିବେ, ଇଏ ହେଲା inter district transfer. And mutual transfer ତ ଜାଣିଛନ୍ତି ଆପଣଙ୍କର, ତାର କ୍ରାଇଟେରିଆ ମଧ୍ୟ ଦେଇଛି। ମ୍ୟୁଚୁଆଲ ଆପଣ କେଉଁ ବେସିସ୍ରେ କରିପାରିବେ। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର ଜିଲ୍ଲା ଭିତରେ ଟ୍ରାନ୍ସଫରକୁ intra district transfer. Rationalisation of headmaster, assistant teacher, ex cadre junior teacher, ଗଣଶିକ୍ଷକ, ଯେତେ ପ୍ରକାରର ଶିକ୍ଷକ ରହିଛନ୍ତି ପ୍ରାଥମିକ ସ୍କୁଲରେ, କେବଳ ପାର୍ଟ ଟାଇମ୍କୁ ଛାଡ଼ିଦେଲେ ସବୁ ଟିଚରମାନଙ୍କର ଯେଉଁ ଟ୍ରାନ୍ସଫର କ୍ରାଇଟେରିଆ ଆସିଯାଇଛି। ତ ସେକ୍ସନ ଗୁଡ଼ିକ ଲେଖା ହେଇଛି, ସେ ସେକ୍ସନ ଆମେ ଆଲୋଚନା କରିବାନି। PTR ନର୍ମସକୁ ଜାଣନ୍ତୁ। ଏଜୁକେସନ୍ ରୁଲ୍ 2010 କହୁଛି, ଯେଉଁ ପ୍ରାଇମେରୀ ଲେଭେଲ ସ୍କୁଲ ରହିଛି, PTR ନର୍ମ ରହୁଛି 30:1, 30 ଜଣ ପିଲାରେ ଜଣେ ଟିଚର ରହିବେ। ଆଉ ଅପର ପ୍ରାଇମେରୀ ପାଇଁ 35:1, 35 ଜଣରେ ଜଣେ ଟିଚର ରହିବେ। ୱିଥ୍ ପ୍ରତି ସ୍କୁଲରେ ମିନିମମ୍ ଦୁଇ ଜଣ ଟିଚର୍ସ ଥିବାର ଆବଶ୍ୟକତା ରହିଛି। Rationalisation of teacher is essential required. ତ ଯେଉଁଠି ସେଭଳି ନାହିଁ, ଏସେନ୍ସିଆଲ ରହୁଛି ରେସନାଲାଇଜେସନ୍। ତେଣୁ ଅଲ୍ ଏଲିମେଣ୍ଟାରୀ ହେଡ଼ମାଷ୍ଟର ଟିଚର ମାନେ ଡିଷ୍ଟ୍ରିକ୍ଟ କ୍ୟାଡରରେ ଯାଉଛନ୍ତି, ତେଣୁ they can not be transfer to another district. ରେସନାଲାଇଜେସନରେ ସେମାନେ ଅନ୍ୟ ଜିଲ୍ଲାକୁ ଯାଇପାରିବେ ନାହିଁ। ରିପ୍ରେଜେଣ୍ଟେସନ୍ ବିଭିନ୍ନ ଲେଭେଲ୍ ଆଣ୍ଡ ଟାଇପ୍ସ ଅଫ୍ ଟିଚରରୁ ଆସୁଛି elementary school inter district transfer ପାଇଁ ବିଭିନ୍ନ ଗ୍ରାଉଣ୍ଡକୁ ନେଇ, ଯେଉଁଟାକି କନସିଡର କରାଯାଇ ପାରୁନାହିଁ, ଯେହେତୁ ପଲିସି ଭିତରେ ଯାଉନାହିଁ। ତ କନସିଡର ଯେଉଁ କରାଯାଉଛି, ଡିଫରେଣ୍ଟ ଇସ୍ୟୁ ରହିଛି, ମେନସନ୍ କରାଯାଇଛି। Government after careful consideration have been pleased to formulate କିଛି ଗାଇଡ଼ଲାଇନ୍ କରିଛି, ଯେଉଁଟାକି inter district, intra district transfer ପାଇଁ, ଯେଉଁଟାକି ଏଲିମେଣ୍ଟାରୀ ସ୍କୁଲରେ ଆପ୍ଲିକେବିଲିଟି ରହିଛି। ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ତାହା ଆପ୍ଲିକେବଲ୍ ସମସ୍ତ ଟିଚର ହେଡ଼ମାଷ୍ଟର, ଏଲିମେଣ୍ଟାରୀ କ୍ୟାଡରରେ ଯାଉଥିବା ଟିଚର ହେଡ଼ମାଷ୍ଟରମାନଙ୍କ ପାଇଁ, ଆସିଷ୍ଟାଣ୍ଟ ଟିଚର ଏକ୍ସ କ୍ୟାଡରମାନଙ୍କ ପାଇଁ, ଜୁନିୟର ଟିଚର ସ୍କିମାଟିକ୍ ପାଇଁ, ଗଣଶିକ୍ଷକମାନଙ୍କ ପାଇଁ। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପ୍ରିନ୍ସିପଲ୍ ରହୁଛି, ଟ୍ରାନ୍ସଫର ଯେଉଁ ରହୁଛି, ଅନଲାଇନ୍ ମୋଡ଼ରେ କେବଳ ଆପଣ ଟ୍ରାନ୍ସଫର କରିପାରିବେ, ତା ବାଦେ ଆଉ କୌଣସି ଉପାୟ ନାହିଁ। ତ ଇଣ୍ଟର ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲା ଯଦି ବଦଳ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ମାଧ୍ୟମରେ କରିପାରିବେ। ତାହା ଷ୍ଟେଟ୍ ଲେଭେଲ୍ ଓ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଦ୍ୱାରା ତାହା ସ୍ଥିର କରାଯିବ। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଯେଉଁ ଏଲିମେଣ୍ଟାରୀ କ୍ୟାଡରମାନଙ୍କ ପାଇଁ ରହିଛି, ତାହା କନସିଡର କରାଯିବ କେଉଁ ଗ୍ରାଉଣ୍ଡରେ? ମ୍ୟୁଚୁଆଲ ଗ୍ରାଉଣ୍ଡରେ। ମ୍ୟୁଚୁଆଲ କ'ଣ ନା ଲେବୁଲ୍ VA ସହିତ ଲେବୁଲ୍ VA transfer ହେଉଥିବ, ଲେବୁଲ୍ VBରୁ ଲେବୁଲ୍ VB, ଲେବୁଲ୍ 4ରୁ ଲେବୁଲ୍ 4, ଲେବୁଲ୍ 3ରୁ ଲେବୁଲ୍ 3। ଆଉ ତା ସହିତ ଆପଣଙ୍କର teacher belonging to ST category can be transfer again ST, SC ସହିତ ST, PWD ସହିତ PW, general category ସହିତ general, OBC, SEBC and vice versa ହେଇପାରିବ। ଆଉ ଟର୍ମିନାଲ ଇଲନେସ୍ ଯଦି ଥିବ ବା ସ୍ପାଉସ୍ ଅର୍ ମାଇନର ଚାଇଲ୍ଡ ଯଦି ଟର୍ମିନାଲ ଇଲନେସ୍ ଥିବ, ତେବେ ଜିଲ୍ଲା ବାହାରେ ଆପଣ ଟ୍ରାନ୍ସଫର କରି ଯାଇପାରିବେ। ଥାର୍ଡ଼ରେ ଟିଚର ନିଜେ ବା ତାଙ୍କର ସ୍ତ୍ରୀ ବା ତାଙ୍କର ସ୍ୱାମୀ ବା ପିଲାର ଯଦି 80% ବା ଏବଭ୍ ଡିସେବିଲିଟି ଥିବେ, ତେବେ ମଧ୍ୟ ଜିଲ୍ଲା ଟ୍ରାନ୍ସଫର କରିପାରିବେ। ଏବଂ ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ଯଦି ଟିଚର ଥିବେ, ସେମାନଙ୍କ ଭିତରୁ ଜଣେ ଯଦି କେବିକେ ଡିଷ୍ଟ୍ରିକ୍ଟରେ ଥିବେ, ତ ଅନ୍ୟ ଜଣେ ଯଦି କେବିକେ ଡିଷ୍ଟ୍ରିକ୍ଟରେ ନଥିବେ, ତେବେ ସେ କ୍ଷେତ୍ରରେ ଜିଲ୍ଲା ଟ୍ରାନ୍ସଫର ହେଇପାରିବ। ଆଉ ତାପରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେଉଁଟା ରହିଛି ପଏଣ୍ଟ, ଯଦି ଜଣେ ଟିଚର 5 ବର୍ଷରୁ କମ୍ ଚାକିରି କାର୍ଯ୍ୟକାଳ ଥିବ, ତେବେ ମଧ୍ୟ ସିଏ ଜିଲ୍ଲାରୁ ଟ୍ରାନ୍ସଫର ନେଇପାରିବ। ତାପରେ ରହିଛି ଜୁନିୟର ଟିଚର ଯେଉଁ ଆପଣଙ୍କର ଯାଇପାରିବେ ନାହିଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର। ଯେଉଁ concerned junior teacher remain at the bottom। ଆପଣଙ୍କର ଯେଉଁ ସିନିୟରିଟି କଥା ରଖାହେଇଛି, ଯେଉଁମାନେ ରେଗୁଲାର ଯାଉଛନ୍ତି ସେମାନେ କେମିତି ଆପଣଙ୍କର ସିନିୟରିଟି କାଉଣ୍ଟ ହେବ, ପ୍ରୋସିଜିଅର ଅନଲାଇନ୍ ମାଧ୍ୟମରେ ଯେଉଁଟାକି NIC ଦ୍ୱାରା ପ୍ରିପେୟାର କରାଯାଇଥାଏ। ତ SLTC ଯେଉଁ ବସେ, ଡାଇରେକ୍ଟର ଚେୟାରମ୍ୟାନ୍ ରୁହନ୍ତି, ଡାଇରେକ୍ଟର ମେମ୍ବର ରହିବେ, deputy director member, deputy director ଯେଉଁଟାକି ଆଡମିନିଷ୍ଟ୍ରେସନ ଅଫ୍ SPD OSEPA member ରହିବେ, ଡେପୁଟି ଡାଇରେକ୍ଟର ମେମ୍ବର କନଭେନର ରହିବେ। ତାପରେ ଆସିଲା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର। ବ୍ଲକରୁ ବ୍ଲକ ବା ବ୍ଲକ ଭିତରେ ଯେଉଁ ଟ୍ରାନ୍ସଫର କରିବେ, ତା ପାଇଁ personnel and administrative other than rationalisation। Rationalisation ତ ଅଛି, ଆପଣ ରେସନାଲାଇଜେସନରେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ କରିପାରିବେ, ତା ବାଦେ ପର୍ସନାଲ ଆଡମିନିଷ୍ଟ୍ରେଟିଭ ରିଜନରେ ବି ଯାଇପାରିବେ। ଗ୍ରାଉଣ୍ଡ ଅଫ୍ ଟ୍ରାନ୍ସଫର ଯେଉଁ ରହିଛି କ'ଣ ନା all regular elementary cadre teacher ଯାଇପାରିବେ ଆଡମିନିଷ୍ଟ୍ରେଟିଭ ଆଣ୍ଡ ପର୍ସନାଲ ଗ୍ରାଉଣ୍ଡରେ। Junior teacher, schematic junior teacher and ଗଣଶିକ୍ଷକମାନେ administrative, terminal illness and ମ୍ୟୁଚୁଆଲରେ ଯିବେ, ପର୍ସନାଲରେ ଯାଇପାରିବେ ନାହିଁ। No employee shall be transfer from a deficit ସ୍କୁଲରୁ ସରପ୍ଲସ୍ ସ୍କୁଲକୁ ଯାଇପାରିବେ ନାହିଁ। ଏଇ ରେଷ୍ଟ୍ରିକ୍ସନ୍ ଆପଣଙ୍କର ମ୍ୟୁଚୁଆଲ ଆଣ୍ଡ ଟର୍ମିନାଲ ଡିଜିଜ୍ କେସ୍ରେ ଲାଗିବ ନାହିଁ, କିନ୍ତୁ ଆଉ ଅନ୍ୟ କେସ୍ରେ ଲାଗିବ। ତାର ପ୍ରିନ୍ସିପଲ୍ ଯେଉଁ ରହିଛି ଟୁ ଗ୍ରାଉଣ୍ଡରେ, ଯେମିତିକି ଆଡମିନିଷ୍ଟ୍ରେଟିଭ୍ ଆଣ୍ଡ ପର୍ସନାଲ ରିକ୍ରୁଟମେଣ୍ଟ। ଏ ଚିଠି ମଧ୍ୟ ମୁଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଦେବି, ଆପଣ ପଢ଼ିପାରିବେ। ରେସନାଲାଇଜେସନରେ ଦେଖନ୍ତୁ, ଟିଚରକୁ ଟ୍ରାନ୍ସଫର କରାଯିବ ସରପ୍ଲସ୍ ସ୍କୁଲରୁ ଡେଫିସିଟ୍ ସ୍କୁଲକୁ, ରିକ୍ରୁଟମେଣ୍ଟ ହିସାବ କରାଯିବ PTR ନର୍ମସ୍ ଅନୁଯାୟୀ। ଗ୍ରାଜୁଏଟ୍ ଟିଚର ଆଉ ଆର୍ଟ୍ସ ଟିଚର ଯେଉଁ ରହିଛନ୍ତି, ସେମାନେ ଅପର ପ୍ରାଇମେରୀ ସ୍କୁଲରେ ୟୁନିଫର୍ମଲି ରହିବା ଦରକାର, ସବୁ ଅପର ପ୍ରାଇମେରୀ ସ୍କୁଲରେ ରହିବା ଦରକାର। Should be at least one graduate science teacher, one graduate arts teacher in each upper primary ସ୍କୁଲରେ ରହିବାର ଆବଶ୍ୟକତା ରହିଛି। ଥାର୍ଡ଼ରେ posting of teacher shall be done in single teacher school on priority basis। Priority କୋଉଟା ଦିଆଯିବ? ସିଙ୍ଗଲ ଟିଚର ସ୍କୁଲ ଗୁଡ଼ାକରେ। It should be ensure that no school is left with only single teacher. Single teacher school ଯେଉଁ ଗୋଟେ ବି ବାଦ ରହିବ ନାହିଁ। CRCC ଯେଉଁ ରହିଛନ୍ତି will not be consider କରାଯିବ to be in position in school for calculating surplus, ଅର୍ଥାତ୍ CRCC ମାନଙ୍କୁ କାଉଣ୍ଟକୁ ନିଆଯିବ ନାହିଁ। There should be at least one regular teacher ପ୍ରତି ସ୍କୁଲରେ ରହିବାର ଆବଶ୍ୟକତା ରହିଛି। ଯେତେବେଳେ ଟ୍ରାନ୍ସଫର ହେଉଛି surplus teacher from the school, station seniority ଯିଏ ରହିଛି ତାକୁ ଆପଣଙ୍କର ପ୍ରଥମେ ଟ୍ରାନ୍ସଫର କରାଯିବ। ଷ୍ଟେସନ ସିନିୟର, not senior. ଧରାଯାଉ ଜଣେ 10 ବର୍ଷ ରହିଛି, ସେ ଜୁନିୟର ହେଇଥିଲେ ବି ଆପଣଙ୍କର ତାକୁ ଆଗେ ରେସନାଲାଇଜେସନରେ ଟ୍ରାନ୍ସଫର କରାଯିବ। ମନେ ରଖନ୍ତୁ, ଷ୍ଟେସନ ସିନିୟର ଯେଉଁମାନେ 6 ଇୟର କମ୍ପ୍ଲିଟ୍ କରିଛନ୍ତି ଗୋଟେ ସ୍କୁଲରେ, ସେମାନେ ଏଲିଜିବଲ୍ ହେବେ ଟ୍ରାନ୍ସଫର ପାଇଁ ଏନଦର ସ୍କୁଲରେ। ଯେଉଁମାନେ 10 ବର୍ଷ କଣ୍ଟିନ୍ୟୁଅସ୍ ସର୍ଭିସ୍ ଗୋଟେ ସ୍କୁଲରେ ରହିଛନ୍ତି, ତାଙ୍କୁ ମଷ୍ଟ ବି ଟ୍ରାନ୍ସଫର କରାଯିବ ଏନଦର ସ୍କୁଲକୁ। ତ PTR ନର୍ମ କ'ଣ କହୁଛି ପ୍ରାଇମେରୀ ସ୍କୁଲ ପାଇଁ? ଯେଉଁଠି 1ରୁ 31 ପିଲା ରହୁଛନ୍ତି, ସେଠି ଦୁଇଟି ଟିଚର ରହିବେ, ହେଡ଼ମାଷ୍ଟର ରହିବେ ନାହିଁ। 31ରୁ 60 ଯେଉଁଠି ରହିଛନ୍ତି, ଦୁଇଟି ଟିଚର ରହିବେ, ତା ସହିତ ଇନକ୍ଲୁଡ଼ିଂ ହେଡ଼ମାଷ୍ଟର। 61ରୁ 90 ଯେଉଁଠି ରହିଛନ୍ତି, ତିନୋଟି ହେଡ୍ ଟିଚର ରହିବେ, ଇନକ୍ଲୁଡ଼ିଂ ହେଡ଼ମାଷ୍ଟର। 91ରୁ 120 ଯେଉଁଠି ରହିଛନ୍ତି, ଚାରି ଜଣ ଟିଚର ରହିବେ, ଇନକ୍ଲୁଡ଼ିଂ ହେଡ଼ମାଷ୍ଟର, ଅର୍ଥାତ୍ ହେଡ଼ମାଷ୍ଟରକୁ ମିଶାଇ ଚାରି ଜଣ ରହିବେ। 121ରୁ 200 ଯେଠି ପାଞ୍ଚ ଜଣ ଟିଚର ରହିବେ, ଇନକ୍ଲୁଡ଼ିଂ ହେଡ଼ମାଷ୍ଟର। ଏବଭ୍ 200, 200ରୁ ଏବଭ୍ ଯେଉଁଠି ଥିବେ, ପ୍ୟୁପିଲ୍ ଟିଚର ରେସିଓ ଏକ୍ସକ୍ଲୁଡ଼ିଂ କରିବ headmaster shall not be exceed to 40। ସେଇଭଳିଆ 6ରୁ 8 ଯେଉଁଠି ରହିଛି, 1ରୁ 99 ପାଇଁ ଦୁଇଟି ଗ୍ରାଜୁଏଟ୍ ଟିଚର ଆର୍ଟ୍ସ, ଗୋଟେ ଗ୍ରାଜୁଏଟ୍ ଟିଚର ସାଇନ୍ସ ରହିବେ। 100ରୁ 140 ଯେଉଁଠି ରହୁଛନ୍ତି, ହେଡ଼ମାଷ୍ଟର ଜଣେ ରହିବେ, ଥ୍ରୀ ଗ୍ରାଜୁଏଟ୍ ଟିଚର ରହିବେ, ଜଣେ ଗ୍ରାଜୁଏଟ୍ ଟିଚର ସାଇନ୍ସ, ଦୁଇ ଜଣ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ରହିବେ।
141ରୁ 175 ହେଡ଼ମାଷ୍ଟର, ଚାରି ଜଣ ଗ୍ରାଜୁଏଟ୍ ଟିଚର, ଦୁଇ ଜଣ ଗ୍ରାଜୁଏଟ୍ ଟିଚର ସାଇନ୍ସ, ଦୁଇ ଜଣ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ। 175ରୁ 210 ଯେଉଁଠି ରହିବେ, ହେଡ଼ମାଷ୍ଟର ଜଣେ, ପାଞ୍ଚଟି ଗ୍ରାଜୁଏଟ୍ ଟିଚର, ଦୁଇ ଜଣ ଗ୍ରାଜୁଏଟ୍ ଟିଚର ସାଇନ୍ସ, ତିନି ଜଣ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ। 210ରୁ ଏବଭ୍ ଯେଉଁଠି ପ୍ୟୁପିଲ୍ ଟିଚର ରେସିଓ ଯେଉଁ ରହିଛି, ଏକ୍ସକ୍ଲୁଡ଼ିଂ କରିବ, HM must not exceed 1:35 ratio. At the time of calculating the deficit and surplus graduate teacher, HM of upper primary school will be excluded. ତାଙ୍କୁ ବାଦ ଦିଆଯିବ। ତାପରେ in case of transfer of surplus teacher ଯେଉଁ ରହିଛି, ୱାନ୍ ବ୍ଲକରୁ ଅଦର ବ୍ଲକକୁ କରାଯାଇପାରିବ within a district. Teacher represented ଯେଉଁ ରହିଛନ୍ତି, ସେ ଟ୍ରାନ୍ସଫର କରାଯିବ ଯେଉଁଠି ଡେଫିସିଟ୍ ବ୍ଲକ ଥିବ। ସେ ଆପଣଙ୍କର ମ୍ୟୁନିସିପାଲିଟି ହେଉ, NAC ହେଉ, ଯେଉଁଥିରେ ହେଲେ ବି କରାଯିବ। ତାପରେ 9 ପଏଣ୍ଟ ରହିଛି, ରେଗୁଲାର ଟିଚର ଯେଉଁମାନେ new project primary school, new project upper primary school ରହିଛନ୍ତି ଅଣ୍ଡର ଡିପ୍ଲୟମେଣ୍ଟ ବେସିସ୍, ସେମାନଙ୍କୁ ଏଲାଉ କରାଯିବ କଣ୍ଟିନ୍ୟୁ, ମାନେ ତାଙ୍କର ଡେପୁଟେସନ୍ କ୍ୟାନସେଲ୍ କରାଯିବ ନାହିଁ new primary, upper primary school. Otherwise ଯେଉଁ ପ୍ରାକ୍ଟିସ୍ ଅଫ୍ ଡିପ୍ଲୟମେଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ପ୍ରାକ୍ଟିସ୍ ଅଫ୍ ଡିପ୍ଲୟମେଣ୍ଟ ଯେଉଁ ରହିଛି ତାକୁ ଷ୍ଟପ୍ କରିଦିଆଯିବ, ଡିପ୍ଲୟମେଣ୍ଟ କ୍ୟାନସେଲ୍ କରାଯିବ। And in case of exigency, prior approval of collector cum chairman or DLTC shall have to be taken for deployment of teacher on the basis of recommendation of the concerned DO. ଏବଂ ଯେଉଁଠି ଆପ୍ରୁଭାଲ ରହିଥିବ କଲେକ୍ଟର କମ୍ ଚେୟାରମ୍ୟାନ୍, ତ ସେ କ୍ଷେତ୍ରରେ ମଧ୍ୟ ରହିପାରିବେ। କିନ୍ତୁ ଏନି ଟିଚର ଯେଉଁମାନେ ଡେପୁଟେସନ୍ ରହିଛନ୍ତି ବିୟଣ୍ଡ ଦ PTR, ଅର୍ଥାତ୍ PTR ନର୍ମ ବାହାରେ ଯେଉଁ ଜାଗାରେ ଡେପୁଟେସନ୍ ରହିଛନ୍ତି, ତାଙ୍କୁ ତୁରନ୍ତ ବନ୍ଦ କରାଯିବ ଏବଂ ଯେଉଁ ବିଓ ଅଫିସରୁ ଡିପ୍ଲୟମେଣ୍ଟ କରାଯାଇଛି ତାକୁ ମଧ୍ୟ କ୍ୟାନସେଲ୍ କରାଯିବ। ଅର୍ଥାତ୍ ଯେଉଁମାନଙ୍କୁ ଡିଓ କଲେକ୍ଟର ଆପ୍ରୁଭାଲରେ ଡେପୁଟେସନ୍ ହେଇଛି, ସେ ଡେପୁଟେସନ୍ ଚାଲିବ, କିନ୍ତୁ ବିଓ ଅଫିସରୁ ଡେପୁଟେସନ୍ ଯିଏ ହେଇଥିବ ତାକୁ ତୁରନ୍ତ କ୍ୟାନସେଲ୍ କରାଯିବ। PTR norms ବାହାରେ ଯେଉଁଠି ଡେପୁଟେସନ୍ ଥିବ ତାକୁ ମଧ୍ୟ କ୍ୟାନସେଲ୍ କରାଯିବ। କିନ୍ତୁ ଯେଉଁଠି PTR norms ଅନୁଯାୟୀ ଡେପୁଟେସନ୍ ହେଇଥିବ, କଲେକ୍ଟରଙ୍କର ଆପ୍ରୁଭାଲ ଥିବ, ସେ କ୍ଷେତ୍ରରେ ଡେପୁଟେସନ୍ କ୍ୟାନସେଲ୍ ହେବ ନାହିଁ। ଟିଚର ହେଡ଼ମାଷ୍ଟର ଯେଉଁମାନେ less than 2 year service ଥିବେ, ତାଙ୍କୁ ଟ୍ରାନ୍ସଫର କରାଯିବ ନାହିଁ। During rationalization, one teacher is transferred surplus teacher from a school. No other teacher should be posted to that school to fill up the same vacancy. Rationalization ଯେଉଁ ଆଇଟମ୍ ରହିଛି ତା ଆଡ଼ଜଷ୍ଟ କରାଯିବ ସରପ୍ଲସ୍ ଟିଚର ଆପଣଙ୍କର ବ୍ଲକ ଭିତରେ। In case the teacher are still surplus, ସେମାନଙ୍କୁ ଟ୍ରାନ୍ସଫର କରାଯିବ ଅଦର ବ୍ଲକକୁ, ଆଉ ଯେଉଁଠି ସର୍ଟ ଥିବ ଆପଣଙ୍କର ବ୍ଲକ ହଉ, ମ୍ୟୁନିସିପାଲିଟି ହଉ, ଯେଉଁଠି ହେଲେ ବି ଟ୍ରାନ୍ସଫର କରାଯିବ। ଜୁନିୟର ଟିଚର ସ୍କିମାଟିକ୍, ସେମାନଙ୍କୁ ଟ୍ରାନ୍ସଫର କରାଯିବ ନାହିଁ ରେସନାଲାଇଜେସନରେ। ଗଣଶିକ୍ଷକଙ୍କୁ ବି କରାଯିବ ନାହିଁ ରେସନାଲାଇଜେସନରେ, କିନ୍ତୁ ଯଦି ଦରକାର ପଡ଼େ ସେମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇ ପାରିବ। MLE teacher ଯେଉଁ ରହିଛନ୍ତି ତାଙ୍କୁ ରେସନାଲାଇଜେସନ ଦ୍ୱାରା ଡିଷ୍ଟ୍ରିବ୍ୟୁଟ୍ କରାଯିବ ନାହିଁ। ତାପରେ ରେସନାଲାଇଜେସନ ପରେ ସେମାନଙ୍କୁ there should not be any school with a single teacher. ଅର୍ଥାତ୍ ରେସନାଲାଇଜେସନ ପରେ ଯେମିତି ଗୋଟେ ବି ସ୍କୁଲରେ ସିଙ୍ଗଲ ଟିଚର ଭଳିଆ ନଥିବ ଆଣ୍ଡ UP school ଯେଉଁଠି ଗ୍ରାଜୁଏଟ୍ ଆର୍ଟ ଟିଚର ବା ଗ୍ରାଜୁଏଟ୍ ସାଇନ୍ସ ଟିଚର ନଥିବ। ତ certificate in this regard will be submitted by the collector to this department. Collector ତା ସବୁ ଡିପାର୍ଟମେଣ୍ଟକୁ ଦେବେ। Procedure of intra district transfer ଯେଉଁ ରହିଛି, personal and administrative ground except rationalization ଯେଉଁ ରହିଛି, ଆପଣ ଜାଣିଥିବେ, ତାର କ୍ରାଇଟେରିଆ ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ପ୍ରାୟୋରିଟି ରହିଛି administrative ground, personal ground. Administrative ground ମାନେ MLA, MP recommendation କଥା କୁହାଯାଇଛି। ଇଏ ରହିଛି ଆପଣଙ୍କର ଯେଉଁ ପୂର୍ବରୁ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ହେଇଥିଲା, କିନ୍ତୁ ତା ଅନୁଯାୟୀ ଆପଣଙ୍କର ପାଳନ ହେଇନି, ଅଲରେଡ଼ି ଡେଟ୍ ପାସ୍ କରିଯାଇଛି। ଏ ଚିଠି ଆପଣ ଯଦି ପାଇବା ପାଇଁ ଚାହୁଁଥିବେ, ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ମୁଁ ତାର ଲିଙ୍କ୍ ଆପଣଙ୍କୁ ଦେଇଦେବି, ସେଠି ଯାଇ ଜଏନ୍ ହେଇଯିବେ, ସେଇଠୁ ପାଇଯିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।